ସାର ସମସ୍ୟା ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା କିଷାନ କଂଗ୍ରେସ। କିଷାନ କଂଗ୍ରେସର 11 ଜଣିଆ ପ୍ରତିନିଧି ଦଳ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସାରା ରାଜ୍ୟରେ ସାରର ବ୍ୟାପକ କଳାବଜାରୀ ଅଭାବ ଯୋଗୁଁ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟ ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ସରକାରୀ ନିଯୁକ୍ତିପ୍ରାପ୍ତ ଘରୋଇ ଡିଲରମାନେ ସାରର ବ୍ୟାପକ କଳାବଜାରୀ କରୁଛନ୍ତି। ୟୁରିଆ ସାର ପ୍ୟାକେଟ୍ ପିଛା 276 ଟଙ୍କା ଥିବାବେଳେ ବଜାରରେ 900 ଟଙ୍କାରେ ବିକ୍ରି କରାଯାଉଛି। ସମବାୟ ସମିତିଗୁଡ଼ିକରେ ସାର ସାଇତି ରଖିବା ପାଇଁ ତୁରନ୍ତ ଗୋଦାମ ଘର ନିର୍ମାଣ କରନ୍ତୁ। ସାର ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କିଷାନ କଂଗ୍ରେସ।
ଓଡ଼ିଶାର ବରେଣ୍ୟ ରାଜ୍ୟପାଳ ମହୋଦୟଙ୍କୁ କିଷାନ କଂଗ୍ରେସ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କଲୁ। ରାଜ୍ୟର ନିଅଣ୍ଟିଆ ସାର ବ୍ୟାପକ କଳାବଜାରୀ, ଗୋଦାମ ଘରଠାରୁ ଆରମ୍ଭ କରି ରେଲୱେ ରେକ୍ ପଏଣ୍ଟ ପର୍ଯ୍ୟନ୍ତ ସମସ୍ତ କଥା ଅବଗତ କଲୁ। ଖୁବ୍ କମ୍ ଦିନ ଭିତରେ ଏହି ସାର ସମସ୍ୟା ନ ତୁଟିବ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ଦୃଢ଼ ନେତୃତ୍ୱରେ ରାଜରାସ୍ତାରେ ପୁଣି ପ୍ରତି ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଦୁର୍ବାର କରାଯିବ।